ଗୁନୁ, ସେଟା କ'ଣ? ସେଟା କ'ଣ ହେଇଛି? ଗୁନୁ ପାର୍ସଲ ଖୋଲିବ।
ଗୁନାକୁ ତା ନାନୀ ଗିଫ୍ଟ କରିଛନ୍ତି। ଚାଲନ୍ତୁ ଦେଖିବେ କ'ଣ ଅଛି ସେ ଗିଫ୍ଟରେ।
Safe kitchen.
Plastic ବାଲାକୁ ବିକିଦେଲି ସଇଲା।
ତୋରି ତୋରି ମୁହଁ ଦେଖାଉଛି।
ଦେଖନ୍ତୁ, ଏଇଟା ହେଉଛି ୟାଶିର ନ୍ୟୁ କିଚେନ୍ ସେଟ୍। ତ ବର୍ତ୍ତମାନ ମୁଁ ତାକୁ ଜଏଣ୍ଟ କରିସାରିଛି। ତ କେମିତି ଜଏଣ୍ଟ କଲି, ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଏଇଟା ଦି ସାଇଡ଼୍, ତା ମଝିରେ ତାର ଡ୍ର। ବର୍ତ୍ତମାନ ଏଇଟାକୁ ଆ ସହିତ ଜଏଣ୍ଟ କରିଦେଇଛି। ତାପରେ ଆମେ ଏଥିରେ ଜଏଣ୍ଟ କରିବା। ଦେଖନ୍ତୁ, ଆମର ଉପର ଭାଗ ବି ଜଏଣ୍ଟ ହେଇଯାଇଛି। ତାପରେ ଆମେ ଏଇଟା ଉପରେ ଲଗେଇବା ଏଇଠି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବାସନ ଷ୍ଟାଣ୍ଡ। ବାସନ ଷ୍ଟାଣ୍ଡକୁ ଆମେ ଏଇଠି ସେଟ୍ କରିଦେବା। ଏଇଟା ହେଉଛି ବେସିନ୍। ବେସିନ୍କୁ ଆମେ ତା ଅପୋଜିଟ୍ ସାଇଡ଼୍ରେ ଜଏନ୍ କରିବା। ଦେଖନ୍ତୁ, ମୁଁ ପୁରା ଅଲରେଡ଼ି ଲଗେଇ ସାରିଲିଣି, ଖାଲି ତାର ଡ୍ରଟା ଲାଗିବ। ଦେଖନ୍ତୁ, ଫାଇନାଲି ଆମର କମ୍ପ୍ଲିଟ୍ ହେଇଯାଇଛି। କିଚେନ୍ ସେଟ୍ ଜଏନ୍ କରିଦେଇଛି। ଏଇଟା ତା ଡ୍ର। ଏଇଠି ଆପଣ ମସଲା ମସଲି ରଖିପାରିବେ। ତାପରେ ଫାଇନାଲି ଆପଣଙ୍କୁ ଦେଖେଇବି କ'ଣ ସବୁ ରହୁଛି ବାସନ। ଚାରିଟା ଛୋଟ ପ୍ଲେଟ୍। ଏଇଟା ହେଉଛି ସିଲିଣ୍ଡର, ଗ୍ୟାସ୍ ସହିତ ଲଗା କନେକ୍ସନ୍ ହେବ। ଗୁଡ଼ିକ ରଖିଦେଇଛି। ଏଇଟା ତେଲ ଗ୍ରୀସ୍ କରିବା ପାଇଁ। ଚିମୁଟା, ଯାହା ସାହାଯ୍ୟରେ ଆମେ କଢ଼େଇ କିମ୍ବା ତାୱା ହ୍ୟାଣ୍ଡେଲ୍ କରିପାରିବା। ଏଇଟା ଗୋଟେ ଛୋଟ ଡିସ୍, ଏଇଟା ତା କଭର୍। କଢ଼ାଇ, ତାର ବି ଗୋଟେ କଭର୍ ଅଛି। ଏଇଟା ହେଉଛି ତାୱା। ଏଇଟା ତାର ପାଣି ଟ୍ୟାପ୍, ଏଇଟା ମଗ୍, ଏଟା ଟ୍ରେ, ଏଇଟା ତାର ଖଡ଼ିକା, ଏ ଛୋଟ ଗ୍ଲାସ୍, ଚାମଚ। ଏଇଟା ତାର ଡାଇନିଂ ସେଟ୍। କିଚେନ୍ ସେଟ୍ ତ ଦେଖିଲେ, କିଚେନ୍ ସେଟ୍ଟି ବହୁତ ବଢ଼ିଆ ହେଇଛି। Thank you ନାନୀ, ଏଇ ଗିଫ୍ଟଟି ୟାସିକୁ ଦେଇଥିବାରୁ। ଆପଣଙ୍କୁ କେମିତି ଲାଗିଲା ୟାଶିର ଗିଫ୍ଟ, ତ କମେଣ୍ଟ ବକ୍ସରେ ଜଣାଇବେ। Bye bye.